କଳିଙ୍ଗ ସମାଚାର।
ଉଦଯାପିତ ହୋଇଛି ହୀରାକୁଦ ମହୋତ୍ସବ। 3 ଦିନ ବ୍ୟାପୀ ଚାଲିଥିବା ହୀରାକୁଦ ମହୋତ୍ସବ ଗତକାଲି ବିଳମ୍ବିତ ରାତିରେ ଉଦଯାପନୀ ହୋଇଯାଇଛି। କୋଭିଡ ଯୋଗୁଁ 2 ବର୍ଷ ଏହି ମହୋତ୍ସବ ବନ୍ଦ ଥିଲା। ହେଲେ ଚଳିତ ବର୍ଷ ହୀରାକୁଦ ମହୋତ୍ସବକୁ ଧୁମଧାମରେ ପାଳନ କରିଥିଲେ ଆୟୋଜକ। ଏଥିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କଂସ ଦରବାର। ହୀରାକୁଦ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ କଳା, ସଂସ୍କୃତି ଓ ଐତିହ୍ୟକୁ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 5ଟାରେ ମଞ୍ଚ ପୂଜା ହେବା ପରେ କଂସ ମହାରାଜାଙ୍କର ଦରବାର ବସିଥିଲା, ଯାହାକୁ କି ହୀରାକୁଦ ତଥା ସମ୍ବଲପୁରବାସୀ ବେଶ୍ ଉପଭୋଗ କରିଥିଲେ। କଂସ ଓ ଶ୍ରୀକୃଷ୍ଣଙ୍କ ଲୀଳା ଲୋକେ ଦେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଲୋକନୃତ୍ୟ, ଲୋକଗୀତର କାର୍ଯ୍ୟକ୍ରମ। ଶୀତୁଆ ସନ୍ଧ୍ୟାରେ ଲୋକେ ଏହାକୁ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିଲେ। ହୀରାକୁଦ ଜିକଜାକ କ୍ଲବର କଳାକାରମାନଙ୍କର ଆକର୍ଷଣୀୟ ନୃତ୍ୟ ଲୋକଙ୍କୁ ବାନ୍ଧି ରଖିଥିବା ବେଳେ ରାଜସ୍ଥାନର ଲୋକନୃତ୍ୟ ଘୁମର ଲୋକଙ୍କର ମନ ମୋହିଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କର ଲୋକ ସଙ୍ଗୀତ ଲୋକଙ୍କୁ ଶୀତୁଆ ସନ୍ଧ୍ୟାରେ ମଧ୍ୟ ବାନ୍ଧି ରଖିଥିଲା।
ନା ଶ୍ୱେତା ପ୍ରଧାନ।
କଣ କହିବେ, ଏଥର ସପ୍ତମ ଥର ଲୋକ ମହୋତ୍ସବ ହଉଛି, କେମିତି ଲାଗିଲା ଆପଣ ଡକା ହେଇଥିଲା?
ବହୁତ ଭଲ ଲାଗିଲା। ଆଉ ମୋ ମାମୁଁ ଘର ହୀରାକୁଦ। ଆକ୍ଚୁଆଲି ହୀରାକୁଦ ମହୋତ୍ସବ ବହୁତ ଭଲସେ ଅର୍ଗାନାଇଜ ହେଇଛି, ବହୁତ ହି ଭଲ ଲାଗିଲା। ବହୁତ ଟ୍ରେଡିସନାଲ କଲଚରାଲ ଯୋଉ ବି ଡ୍ୟାନ୍ସେସ୍, ଡ୍ୟାନ୍ସ ଫର୍ମସ୍ ରହୁଛି, ଯୋଉଟା ଆମେ ମାନେ ଦେଖିବାକୁ ନର୍ମାଲି ଦେଖିପାରୁନୁ, ସେଇ ଜିନିଷ ଏଇ ଷ୍ଟେଜରେ ଦେଖିଲା ବେଳକୁ ଆମେ ବି ବହୁତ କିଛି ଶିଖୁଛୁ ଆଉ ବହୁତ ଏନକରେଜମେଣ୍ଟ ମିଳୁଛି ଆଉ ବହୁତ ହି ବହୁତ ହି ଖୁସି ଲାଗୁଛି ଏଇଠି ଆସିକି ଦେଖିବାକୁ। ହୋପଫୁଲି ଆଉ ବେଟର ଭଲ ଭଲ ପରଫର୍ମାନ୍ସ ଆଗକୁ ଦେଖିବାକୁ ମିଳିବ।
ସବୁଥିରୁ କେନ୍ ଡାନ୍ସ ଆପଣଙ୍କୁ ଭଲ ଲାଗିଲା ବେଶୀ?
ସବୁ ଡ୍ୟାନ୍ସେସ୍ ଆକ୍ଚୁଆଲି ଭଲ ଅଛି। ସବୁ ରିଜନାଲ, ସବୁ କଲଚରାଲର ନିଜ ନିଜର ଗୋଟେ ନ୍ୟୁ ଫର୍ମରେ ଅଛି। ସବୁ କିଛି ଭଲ ଲାଗୁଛି, ସବୁ ଭଲ ଲାଗିଲା ଏମିତି ଦେଖିବାକୁ।
ମୋ ନାଁ ଶ୍ରୁତିମୟୀ କୁମାର।
କେନ୍ତା ଲାଗୁଛି ଲୋକ ମହୋତ୍ସବ ଏଥର?
ଲୋକ ମହୋତ୍ସବ ପୁରା ମସ୍ତ ଲାଗୁଛେ। ଆଉ ଯେତେ ଜଣ ବି କଳାକାର ଆଇଛନ୍ ବାହାରୁ, ସମସ୍ତେ ଭଲ ଭାବେ ତାଙ୍କର ନୃତ୍ୟକେ ଦେଖଉଛନ୍, ସବୁ ଭଲ ଲାଗୁଛେ।
କାଣା କାଣା ଦେଖିଲ, କେନ୍ତା ଲାଗଲା? ସାଙ୍ଗମାନଙ୍କର ସାଙ୍ଗେ ଆସିଛ, କେନ୍ତା ଏନ୍ଜୟ କରୁଛ?
ଦେଖିବାର କାଣା କାଣା ମିଳୁଛି?
ଦେଖବାର୍ ଲାଗି ତ ଓଡ଼ିଶା ବାହାରୁ ବି ଆଇଛନ୍, ଭଲ ନୃତ୍ୟ ତାଙ୍କର ଭଲ ଲାଗୁଛେ। ଆଉ ସାଙ୍ଗସାଥି ମାନଙ୍କର ସାଙ୍ଗେ ସବକେ ମିଶିକିନା, ମାନେ ବାହାରୁ ବି ଆଇଛନ୍ ସାଙ୍ଗସାଥି ମାନେ, ସବକୁ ମିଶିକିନା ବି ଭଲ ଲାଗୁଛେ।
କାଣା କାଣା ନାଚ ଦେଖିଲ?
ଅଲଗା ବର୍ଷ ସହିତ କାଣା ଡିଫରେଣ୍ଟ ଅଛି? ଅଲଗା ବର୍ଷ ସହିତ କାଣା ଡିଫରେଣ୍ଟ ଅଛି?
ଡିଫରେଣ୍ଟ, ଆମେ ଯେନ୍ତା କି ଓଡ଼ିଶାରେ ଖାଲି ସମ୍ବଲପୁରୀ, ବାକି ବାହାରୁ ଯେନ୍ ଆଇଛନ୍ ୟା ଫିର୍ ଓଡ଼ିଶୀ ୟା ଫିର୍ ଯାହା ବି ମଥୁରାରୁ ମୟୂର ଡ୍ୟାନ୍ସ ସବୁ ବେଶୀ, ମତେ ବେଶୀ ମୟୂର ଡ୍ୟାନ୍ସ ବେଶୀ ଭଲ ଲାଗଲା। ଆଉ ତ କିଛି ନେଇ, ସବୁ ତ ଭଲ ଲାଗଲା।
ବିଶ୍ୱ ଚରାଚର
ମହୋତ୍ସବଟା ମତେ ବହୁତ ଭଲ ଲାଗଲା। ଟ୍ରେନିଂ ପାଉଛେ, ମହୋତ୍ସବଟା ଦେଖି ଆଉଛେ,
ଆଜ୍ଞା, ଓଡ଼ିଶାରେ ଯେତିକି କଳା ସଂସ୍କୃତି ଅଛି।
ହୀରାକୁଦ ମହୋତ୍ସବ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇଥିଲେ। ଏଭଳି ମହୋତ୍ସବର ଆୟୋଜନ ଦ୍ୱାରା ସ୍ଥାନୀୟ ତଥା ବାହାର ରାଜ୍ୟର କଳାକାରମାନେ ତାଙ୍କ କଳା ଦେଖାଇ ପାରୁଛନ୍ତି। ସେହିପରି ଶିଳ୍ପ ନଗରୀ ଭାବେ ପରିଚିତ ହୀରାକୁଦ ସହରର ଲୋକେ ମଧ୍ୟ ତାଙ୍କ ମନୋରଞ୍ଜନ କରିପାରୁଛନ୍ତି। ସେପଟେ ଆୟୋଜକ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। 2 ବର୍ଷ ପରେ ଏଭଳି ଆୟୋଜନ କରି ଲୋକଙ୍କୁ ବେଶ୍ ମନୋରଞ୍ଜନ ଦେଇପାରିଛନ୍ତି।
ବିଜୟଲକ୍ଷ୍ମୀ ପ୍ରଧାନ।
ଆପଣ ଅଲଗା ଜାଗାରେ ଦେଖନ୍ତି, ଅଲଗା ଗୋଟେ
ଦେଖୁଛୁ ଯେ ଆପଣ କେନୁ ଆସିଛନ୍ ଆପଣ? ଆପଣ କେନୁ
ଆପଣ କୋଉଠୁ?
ମୁଇଁ ଭୁବନେଶ୍ୱରରୁ ଆଇଛେ। ମୁଇଁ ହୀରାକୁଦର ଝିଅ ଏ। ମୋର ମା ଘର ଏଇଟା। ମୁଇଁ ଖାଲି ଲୋକ ମହୋତ୍ସବ ଲାଗି ଶାନ୍ତନୁ ପଣ୍ଡା, ବଡ଼ ପଣ୍ଡା ମତେ ଡାକିଛେ, ମୁଇଁ ସେଥିଲାଗି ଆଇଛେ। ମତେ ବହୁତ ଭଲ ଲାଗଲା।
ଭୁବନେଶ୍ୱର ଅଲଗା ଗୋଟେ ମହୋତ୍ସବ, ଏଠି ଅଲଗା ମହୋତ୍ସବ, କେମିତି ଲାଗୁଛି ସବୁ ଦେଖିଲେ ଦି?
ସବୁ ମୁଇଁ ସାଉଦିରେ ଆଇଛେ, ଦେଖିଛେ, ବହୁତ ଜାଗାରୁ ମୁଇଁ ଦେଖିକିରି ଆଇଛେ, କିନ୍ତୁ ହୀରାକୁଦ ତଲ ସବୁ ବହୁତ ଭଲ ଲାଗଲା। ବହୁତ ବହୁତ ମଜା ହେଲା, ବହୁତ ଏନ୍ଜୟ କଲୁ ନା 3 ଦିନ ହେଲାନ।
ତ ସେନେ ଦେଖୁଛୁ ଯେ ଆମେ ଅଡିଟୋରିୟମ ଭିତରେ ଦେଖୁଥିସନ୍, ତ ଏଇନେ ଖୋଲା ମଞ୍ଚ, କେନ୍ତା ଅନୁଭୂତି ଲାଗେ?
ବହୁତ ଭଲ ଲାଗୁଛେ, ମାନେ କହିବାର ଲାଗି ଶବ୍ଦ ନାଇଁନ।
କାଣା କାଣା ଦେଖିଲେ, କାଣା ସବୁ ବିଶେଷ କରି କେନ୍ଟା ଭଲ ଲାଗଲା ବେଶୀ?
ମୟୂର ଡ୍ୟାନ୍ସ ଦେଖିଲୁ, ସମ୍ବଲପୁରୀ ଡ୍ୟାନ୍ସ ଦେଖିଲୁ, ଆଉ ଘୋଡ଼ା ନାଚ, ଘୁମରା ନାଚ, ସବୁ ଭଲ ଲାଗଲା।
Thank you. ଟିକେ ପରିଚୟ ଦେବେ।
ମୋ ନାଁ ଶାନ୍ତନୁ ବଡ଼ପଣ୍ଡା, ହୀରାକୁଦ ମହୋତ୍ସବର ସାଧାରଣ ସମ୍ପାଦକ।
ଏଥର 7 ବର୍ଷ ହେଲା, ଆଜି ଅନ୍ତିମ ଦିନ, କଣ କହିବେ, କେମିତି ରହିଥିଲା ପୁରାପୁରି 3 ଦିନ କାର୍ଯ୍ୟକ୍ରମ?
ଆଜି ଅନ୍ତିମ ତା ଦିନ ଏ, ବହୁତ ଦୁଃଖ ଲାଗୁଛେ। ଆମେ 3 ଦିନ କରବାର୍ ଲାଗି 2 ମାସ ଆଗରୁ ଆମେ ଜୁଗିଥିଲୁ, ବହୁତ ଆମେ ପ୍ରିପାରେସନ୍ ହେଇଥିଲା। ଆମର କମିଟିର ସବୁ ସଦସ୍ୟମାନେ ଲାଗି ପଡ଼ିକି ଦିନ ରାତ କରିଥିଲୁ।
ଆଉ ଏଇଟା ରାଜ୍ୟ ବାହାରୁ ଆମେ ତିନିଟା, ଆମେ ଚାରିଟା ଦଳ ଆଣିଥିଲୁ, ଓଡ଼ିଶା ସରକାର ଦେଇଥିଲେ। ତାର ସାଙ୍ଗେ ଆମେ ଲୋକଙ୍କର ଚାହିଦାକେ ଦେଖିକରି ଆମେ ଯେନ୍ କଂସ ମହାରାଜଙ୍କର ଦରବାର କରିଥିଲୁ, ସେ ଦରବାର, କଂସ ଦରବାରରେ ହୀରାକୁଦର ଗଲି କନ୍ଦି ଲୋକ କଂସଙ୍କୁ ବହୁତ ସ୍ୱାଗତ ଜଣାଲେ, ବହୁତ ଖୁସି ହେଲେ। ଆଉ ଲୋକ ଜନସଂଖ୍ୟା ତ ପୁରା 3 ଦିନ ଭରପୁର, ଆପଣମାନେ ବି ଦେଖିଥିବେ। ଆମେ ଭାବୁଛୁ ଯେନ୍ ପରିଶ୍ରମର ଫଳଟା ବହୁତ ସଫଳ ହେଲା। ଆଉ ଆଗାମୀ ଦିନରେ ହୀରାକୁଦରେ ଆମେ ଧନୁଯାତ୍ରା ବଡ଼ ଆକାରରେ କରବାର ସାଙ୍ଗେ ମହୋତ୍ସବକେ ବି ବଡ଼ ଆକାର ଦେମୁ ଆଉ 5 ଦିନ କରବାର ଲାଗି ପ୍ରୟାସ କରମୁ। ଆମେ କମିଟିରେ ଗୋଟେ ଚିନ୍ତା କରିଛୁଁ। ଲୋକ ମୀନା ବଜାର ବି ଆସବା, ଲୋକ ଆହୁରି ଏନ୍ଜୟ କରନ୍। ହୀରାକୁଦରେ କିଛି ନାଇଁ ନ କଳା, ତାମାନେ ଏଣ୍ଟରଟେନମେଣ୍ଟର ଇ ଗୋଟେ ହିଁ ଆଏ, ଯେନ୍ଟାକି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଉପସ୍ଥିତ ତାମାନେ ଅଛନ୍। ତାର ସାଙ୍ଗେ ବହୁତ ମହତ୍ୱପୂର୍ଣ୍ଣ କଥା କମି, ଆମେ ଜିଲ୍ଲାର ସବୁ ସବ୍ ଡିଭିଜନ ଏନ୍ଏସିର ଉଦ୍ୟୋକ୍ତାମାନଙ୍କୁ ଆମେ ଡାକିକରି ସମ୍ବର୍ଦ୍ଧିତ କରିଛୁ, ଯେହେତୁ ଉଦ୍ୟୋକ୍ତା ବିନା କଳାକାର ଅଧୁରା।
ଏବେ ଅପେକ୍ଷା ରହିଲା ପୁଣି ଆର ବର୍ଷକୁ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।